ହ୍ୟାଲୋ ଷ୍ଟୁଡେଣ୍ଟସ୍, କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ବର୍ତ୍ତମାନ ସାହିତ୍ୟ ସୃଜନୀ ପାଇଁ ପୁସ୍ତକ ସମୀକ୍ଷା ଉଭୟ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ବାଧ୍ୟତାମୂଳକ। ତେଣୁ ଏଠି ତା'ର ଗୋଟେ ଛୋଟିଆ ସାମ୍ପୁଲ୍ ମୁଁ ଦେଇଛି। ମନେକର ତୁମେ 6 ମାଣ 8 ଗୁଣ୍ଠ ସମୀକ୍ଷା କରୁଛ। ଏଇଟା ହେଉଛି 1 ନମ୍ବର ପୃଷ୍ଠା। ପ୍ରତ୍ୟେକ ପେଜର A4 size paper ତୁମେ ଚାରିପାଖ ଏମିତି ମାର୍ଜିନ୍ ଛାଡ଼ିବ, ତାକୁ ସୁନ୍ଦର କରି ସଜେଇବ, ଯେମିତି ସଜେଇ ପାରିବ। ଏଇଟା ଗୋଟେ ସାମ୍ପୁଲ୍ କେବଳ ଦିଆହେଇଛି। ଏଇଟା ଉପର ପେଜ୍ ରହିବ ବହିର ନାଁ। ମନେକର ତୁମେ କେଉଁ ବହି ସମୀକ୍ଷା କରୁଛ, 6 ମାଣ 8 ଗୁଣ୍ଠ, ତାକୁ କିଏ ଲେଖିଛି? ଫକୀରମୋହନ ସେନାପତି। ଏବଂ ଏଠି ଗୋଟେ ଚିତ୍ରଟେ ରହିବ। ଏଠି ତୁମର ନାମ ରହିବ, ଶ୍ରେଣୀ ରହିବ, ରୋଲ୍ ନମ୍ବର ରହିବ। ତାପରେ ଏଇଟା 2 ନମ୍ବର ପୃଷ୍ଠା। ଏଥିରେ କୌଣସି ଚିତ୍ର ରହିବ ନାହିଁ। ସେ 6 ମାଣ 8 ଗୁଣ୍ଠ ରହିବ, ମାନେ ବହି ନାଁ ରହିବ, ଯେଉଁ ବହି ସମୀକ୍ଷା କରୁଛ ତା'ର ଲେଖକଙ୍କ ନାମ। ଏଠି ଯେଉଁ ଲେଖା ହେଇଛି ପ୍ରତାପ କୁମାର ବେହେରା, ସାହିତ୍ୟ ସୃଜନୀ ଗ୍ରୁପ୍, ଏଠି ତୁମର ନାଁ ଲେଖିବ, ତୁମ ଶ୍ରେଣୀ ଲେଖିବ, ତୁମ ରୋଲ୍ ନମ୍ବର ଲେଖିବ, ଆଉ ଗୋଟେ ଶିକ୍ଷା ବର୍ଷ, ଗୋଟେ ଅଧିକା ଜିନିଷ ରହିବ ଏଠି। କ'ଣ ନା ଏଠି ଶିକ୍ଷା ବର୍ଷ ଲେଖା ହେବ। ଶିକ୍ଷା ବର୍ଷ ଲେଖିବ 2024 ଆଉ 25, ସେ ଜିନିଷ ରହିବ 2024-25 ଶିକ୍ଷାବର୍ଷ। ପ୍ରଥମ ପୃଷ୍ଠାରେ ଯାହା ଲେଖା ହେଇଛି ସେଇଆ ଲେଖା ହେବ ଏବଂ ଏଥିରେ କେବଳ ଗୋଟେ ଅଧିକା ଜିନିଷ ରହିବ, ଶିକ୍ଷାବର୍ଷ 2024-25, ବର୍ତ୍ତମାନ ଯଦି ଏ ବର୍ଷ କରିବ। ପୃଷ୍ଠା 3ରେ ରହିବ ସୂଚୀପତ୍ର ବା ସୂଚୀ, କ୍ରମ ଅନୁସାରେ ରହିବ ଏମିତି କ୍ରମ ସଂଖ୍ୟା, ବିଷୟ, ଏଇଟା ଠିକ୍ ରହିବ। ପୁସ୍ତକ ପରିଚୟ, ଲେଖକଙ୍କ ବିଷୟରେ ପଦେ, କାହାଣୀର ସାରାଂଶ, ଚରିତ୍ର ଚିତ୍ରଣ, କାହାଣୀର ଭୌଗୋଳିକ ସ୍ଥିତି ଆଉ ପ୍ରଚ୍ଛଦପଟ ସଂଳାପ, ଉପସଂହାର ଆଉ ସ୍ୱୀକୃତି, ଏତକ ଜିନିଷ ରହିବ ନିଶ୍ଚିତ ଭାବରେ। ପୃଷ୍ଠା କେବଳ ତୁମର ଯେତିକି ପୃଷ୍ଠା ଯାଉଛି ସେ ପୃଷ୍ଠା ଅନୁସାରେ ତୁମେ ବଦଳେଇବ। ପୁସ୍ତକ ପରିଚୟ ଯେତେ ନମ୍ବର ପୃଷ୍ଠାରେ ଥିବ ପୃଷ୍ଠା ସଂଖ୍ୟା ଲେଖିବ। ଯଦି ଠିକ୍ 1 ନମ୍ବର ଅଛି ତୁମେ 1 ଦେବ, ନହେଲେ 2 କିମ୍ବା 3, 1ରୁ ଆରମ୍ଭ ତ ନିଶ୍ଚିତ ଭାବରେ ହେବ। ଲେଖକ ପରିଚୟ ଏଠି 2ରେ ଅଛି। ତୁମର ଯଦି 1 ନମ୍ବର ପୃଷ୍ଠାରେ ପୁସ୍ତକ ପରିଚୟ ସରିଗଲା, 2ରେ ରହିବ। ତୁମେ ପୃଷ୍ଠା ଦେଖି ଚେଞ୍ଜ କରି ମାନେ ବଦଳେଇବ, ନହେଲେ ଆଉ ସବୁ ଠିକ୍ ରହିବ। ତାପରେ ରହିଲା ପୁସ୍ତକ ପରିଚୟ। ମନେକର ଏ ପୁସ୍ତକ ସମ୍ପର୍କରେ ଏଇଟା ପୁସ୍ତକ ପରିଚୟ ଠିକ୍ ଅଛି, ତୁମେ ଆରାମରେ ଲେଖିପାରିବ। ତାପରେ ଅଛି ଲେଖକଙ୍କ ବିଷୟରେ ପଦେ, ଲେଖକ ପରିଚୟ ରହିବ। ତାପରେ ଏଠି ଲେଖକଙ୍କର ଫଟୋ ରହିବ। ତାପରେ ଆସିଗଲା ଏମିତି ଗଲା ଚରିତ୍ର ଚିତ୍ରଣ, ମାନେ ବହିର କେଉଁ ଚରିତ୍ର ତୁମକୁ ଭଲ ଲାଗିଲା, କେଉଁ କେଉଁ ଚରିତ୍ର, ତା ଭିତରୁ କେଉଁ ଚରିତ୍ର ଭଲ ଲାଗିଲା ସେ ସମ୍ପର୍କ ଲେଖିବ। କାହାଣୀର ଭୌଗୋଳିକ ସ୍ଥିତି, ପ୍ରଚ୍ଛଦପଟ, ସଂଳାପ ସରିଗଲା। ତାପରେ ପ୍ରଥମ ଅନୁଚ୍ଛେଦ, ଦ୍ୱିତୀୟ ଅନୁଚ୍ଛେଦ, ତୃତୀୟ ଅନୁଚ୍ଛେଦ, ଚତୁର୍ଥ ଅନୁଚ୍ଛେଦ, ଏମିତି ଚାରିଟା ଅନୁଚ୍ଛେଦ ଲେଖିବ। ତାପରେ ସ୍ୱୀକୃତି। ସ୍ୱୀକୃତି କହିଲେ ଏହି ପୁସ୍ତକ ସମୀକ୍ଷାଟି କାର୍ଯ୍ୟ କରିବା ଲାଗି ହିତେଶ ସାର୍, ବିଶ୍ୱଜିତ ସାର୍, ଲୋକପ୍ରିୟ, ତମେ କେବଳ ତୁମର ସାହିତ୍ୟ ସୃଜନୀ ଦାୟିତ୍ୱରେ ଥିବା ଶିକ୍ଷକ ଯିଏ ସାହିତ୍ୟ ସୃଜନୀ ଥିବେ ତାଙ୍କ ନାଁଟି ଲେଖିବ, ବାସ୍ ସେତିକି। ପରିଶେଷରେ ମୋର ବକ୍ତବ୍ୟ ଏହି ଯେ ଉକ୍ତ ପୁସ୍ତକ ସମୀକ୍ଷାଟି, ଏଇଟା ଶେଷଟା ବି ଲେଖିବ। ତୁମକୁ କୌଣସି ସାଙ୍ଗସାଥି ଲେଖିବାରେ ସାହାଯ୍ୟ କରିଥିବେ ତାଙ୍କ ନାଁ ଲେଖିବ। ବିଶେଷ କରି ତୁମର ଯିଏ ସାହିତ୍ୟ ସୃଜନୀ ଦାୟିତ୍ୱରେ ଥିବେ ଯେଉଁ ଶିକ୍ଷକ ତାଙ୍କ ନାମଟି ଲେଖିବ। ତଳେ ତୁମର ନାଁ ଆଉ ତୁମର ଶ୍ରେଣୀ, ତୁମର ରୋଲ୍ ନମ୍ବର ରହିବ। ସରିଗଲା ଏତିକିରେ ପୁସ୍ତକ ସମୀକ୍ଷା। ଏଇଟାକୁ ତୁମେ ସାମ୍ପୁଲ ଭାବରେ ନେଇକି ଏଇଟାକୁ ମଧ୍ୟ ତୁମେ ଲେଖିପାରିବ। କେବଳ ତୁମ ନିଜ ନାଁ, ତୁମ ଶ୍ରେଣୀ, ତୁମ ରୋଲ୍ ନମ୍ବର, ଶିକ୍ଷାବର୍ଷ ଯେଉଁଠି କହିଲି ସେତିକି ଜିନିଷ ରହିବ। ଆଶା କରୁଛି ଏଇଟା ନିଶ୍ଚିତ ଭାବରେ ତୁମକୁ ସହାୟକ ହେବ। ମୋ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବ, ଆଗରୁ ସବସ୍କ୍ରାଇବ୍ କରିଥିଲେ ଲାଇକ୍, କମେଣ୍ଟ ଏବଂ ସାଙ୍ଗମାନଙ୍କ ଭିତରେ ସେୟାର କରିବ। ରହିଲି, ଧନ୍ୟବାଦ।